ଚାଳକ ସୁରକ୍ଷା ସମିତି ବା ସଂଘର ସବୁ ସଦସ୍ୟମାନେ ଏକତ୍ରିତ ହୋଇ ସଂକଳ୍ପ କରିଛନ୍ତି କି ସେମାନେ ସପ୍ତାହର ଗୋଟିଏ ଦିନ ମାଗଣାରେ ରୋଗୀମାନଙ୍କୁ, ହସ୍ପିଟାଲକୁ ଆସୁଥିବା, ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ଆଣିକି ପହଞ୍ଚେଇବେ ମାଗଣାରେ। ଏବଂ ତାଙ୍କର ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ସାମାଜିକ ସେବା ମନୋବୃତ୍ତି ବହୁତ ପ୍ରଶଂସନୀୟ। ସବୁ ମହଲରୁ ସେମାନଙ୍କ ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହିଛି। ମୁଁ ସେମାନଙ୍କର ଏଇ କାର୍ଯ୍ୟକ୍ରମ ବା ଏଇ ପଦକ୍ଷେପ ସଫଳ କାମନା କରୁଛି।
ଆଜି ଗୋଟେ ମହତ୍ ପଦକ୍ଷେପ ନିଆଯାଉଛି ଅଟୋ ଚାଳକମାନଙ୍କ ସେବା ଯୋଗାଇ। ଆପଣ ଉପଦେଷ୍ଟା ଅଛନ୍ତି, ଏ ସେବା କେତେ ଦୂର କାର୍ଯ୍ୟକାରୀ ହେବ, କେମିତି ସେବା ଯୋଗାଇବେ, ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ନବରଙ୍ଗପୁର ସହର ଅଟୋ ଚାଳକ ସଂଘ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଯେହେତୁ ସୋମବାର ହେଉଛି ଆମର ହାଟ ଦିନ, ଏ ଦିନ ରୋଗୀମାନେ ଅଟୋ ପାଇଁ ବହୁତ ହନ୍ତସନ୍ତ ହୁଅନ୍ତି। ସେଥିପାଇଁ ଏଇ ସଂଘ ଗୋଟେ ନିଷ୍ପତ୍ତି ନେଇଛି କି ସୋମବାର ଦିନ ସେମାନଙ୍କର ନିଜ ରୋଜଗାରକୁ ବନ୍ଦ କରିକି ଯେକୌଣସି ହସ୍ପିଟାଲ, ସେ ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ ହଉ, ସେ ହସ୍ପିଟାଲରେ ରୋଗୀମାନଙ୍କୁ ପହଞ୍ଚିବେ। ତାଙ୍କ ସହିତ ଆସିଥିବା ଯେତେ ବି ତାଙ୍କର ମାନେ ସହଯୋଗୀ, ସେମାନଙ୍କୁ ମଧ୍ୟ ସେମାନେ ହସ୍ପିଟାଲରେ ପହଞ୍ଚାଇବେ। ଆଉ ତାଙ୍କର ଟ୍ରିଟମେଣ୍ଟ ସରିଲା ପରେ ଯଦି ଫୋନ୍ କରନ୍ତି ସେମାନେ, ପୁଣି ସେମାନଙ୍କର ଜାଗାରେ ସେମାନଙ୍କୁ ପହଞ୍ଚାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ବହୁତ ସୁନ୍ଦର ପଦକ୍ଷେପ। ଯେଉଁ ରୋଗୀମାନେ ରାସ୍ତା କଡ଼ରେ ହଇରାଣ ହେଉଥିଲେ, ଆଜି ଏଇ ଅଟୋ ଚାଳକ ଭାଇମାନଙ୍କ ଯୋଗୁଁ ସେମାନେ ନିଶ୍ଚିତ ଭାବରେ ସୁଯୋଗ ସୁବିଧା ପାଇବେ ଆଉ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଆଉ ହସ୍ପିଟାଲ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ କି ଅଟୋ ଚାଳକ ସଂଘମାନଙ୍କର ଯାହା ବି ସୁବିଧା ଅସୁବିଧା ହେଉଛି, ସେମାନେ ତାଙ୍କର ମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଧନ୍ୟବାଦ।
କୌଣସି ସଂଘ ଭିତରେ ଆମର ପାତର ଅନ୍ତର ବିବାଦ ନାହିଁ, କିନ୍ତୁ ଆମେ ଗୋଟେ ସୁରକ୍ଷା କମିଟି କଲୁ। ସୁରକ୍ଷା କମିଟି, ସହରର ସୁରକ୍ଷା କମିଟି, ଯେଉଁ ଅଟୋ ଚାଳକ ସୁରକ୍ଷା କମିଟି କରି ଆମେ ଜନସାଧାରଣଙ୍କୁ ସେବା ଯୋଗାଇବା ଇ ଉଦ୍ଦେଶ୍ୟ ମୂଳକରେ ଏବଂ ବିକାଶ, ଡ୍ରାଇଭର କେମିତି ବିକାଶ ହେବ ଆଉ ସେବାର ବିକାଶ ଆଉ ଶ୍ରମିକର ବିକାଶ, ଇ ଉଦ୍ଦେଶ୍ୟରେ ନେଇକରି ଆମେ ପେସେଣ୍ଟମାନଙ୍କୁ କେମିତି ଆମେ ସୁରକ୍ଷିତ ପହଞ୍ଚାଇବା, ଇ ବିକାଶ ଦିଗରେ ଚିନ୍ତା କରିକରି ଆମେ ଏଇ ପଦକ୍ଷେପ ନେଇଛୁ।